ହୀରାକୁଦରେ 1000 କିଲୋର ମାଛ। ଆଜ୍ଞା ହଁ, ଖୋଲିଲା ହୀରାକୁଦ ବନ୍ଧ ଗେଟ୍, ଖୋଲିଲା ହୀରାକୁଦ ବନ୍ଧ ଗେଟ୍। ଫେଁ ଫେଁ ହୋଇ ବାସୁକି ନାଗର ଗର୍ଜନ। ହୀରାକୁଦରେ 1000 କିଲୋର ମାଛ। ଆଜ୍ଞା ହଁ, ଆଉ ସୁଅରେ ଲହଡ଼ି ଭାଙ୍ଗୁଛି ସେ ମାଛ। ଆପଣମାନେ ଦେଖୁଛନ୍ତି ଏନ୍ ପି କ୍ରିଏସନ୍ର ଏନ୍ ପି ନ୍ୟୁଜ୍। ବିରାଟ ଚିତଳ ମାଛ ହୀରାକୁଦରେ ଖେଳୁଛି, ସତ ସୁ ସୁ ଗର୍ଜନ କରୁଛି ସେ ମାଛ। ଆପଣମାନେ ସିଧାସଳଖ ଏନ୍ ପି କ୍ରିଏସନ୍ର ଏନ୍ ପି ନ୍ୟୁଜ୍ରେ ଦେଖୁଥିବେ ଯେ ଧ୍ୱଂସର ତାଣ୍ଡବ ଲୀଳା କ'ଣ ଓଡ଼ିଶାରୁ ଆରମ୍ଭ ହେବ କି? ଆପଣମାନେ ସିଧାସଳଖ ଆଜି ମାଳିକା କହି ସତ ହବକି ମାଳିକା ବଚନ। ଆଜ୍ଞା ହଁ, ଆପଣମାନଙ୍କୁ ଆମେ ଏନ୍ ପି କ୍ରିଏସନ୍ ଏନ୍ ପି news ମାଧ୍ୟମରେ ଦେଖାଉଛୁ ଯେ ଚିତ୍ର ମାଧ୍ୟମରେ ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ହୀରାକୁଦ ଜଳଭଣ୍ଡାରରେ ଯେଉଁ ଆପଣମାନେ ଜାଣିଥିବେ ଯେ ସାପ ମଧ୍ୟ କହୁଛନ୍ତି ଯେ ବାସୁକି ନାଗ ମଧ୍ୟ ଖେଳୁଛି ଏବଂ ଅଜଣା ଜନ୍ତୁ, ଯାହାକି ଆପଣମାନେ ସିଧାସଳଖ ଏନ୍ ପି କ୍ରିଏସନ୍ର ଏନ୍ ପି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ଯେ କିପରି ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଛି ଆଉ ସୁ ସୁ ଗର୍ଜନ କରୁଛି ବାସୁକି ନାଗ ଏବଂ ଚିତଳ ମାଛ। ଯେ ସିଧାସଳଖ ଏଇ ଦେଖିପାରୁଥିବେ ଆପଣ, ଚିତଳ ଚାରିଆଡ଼େ ମଧ୍ୟ ଧ୍ୱଂସର ତାଣ୍ଡବ ଲୀଳା କ'ଣ ଓଡ଼ିଶାରୁ ଆରମ୍ଭ ହେବ କି? ଯାହାକି ଆମର ମାଳିକାରେ ଲେଖାଯାଇଛି ଯେ ହାଡ଼ିଦାସ ଲେଖି ଯାଇଛନ୍ତି ଯେ ଓଡ଼ିଶାରେ କ'ଣ ତାଣ୍ଡବ ଲୀଳା, ଚାରିଆଡ଼େ ଅଥଳ ଅଥଳ ପାଣି ଏବଂ ମିଶିଗଲେ ବଉଳା କୁମ୍ଭୀର ଏବଂ ଚିତଳ ମାଛ। ଯେ ମାଳିକାରେ ଯେଉଁ ହାଡ଼ିଦାସ ଲେଖିଛନ୍ତି ଯେ ବଉଳା କୁମ୍ଭୀର ଏବଂ ଚିତଳ ମାଛ ବାସୁକି ନାଗ, ଆପଣମାନେ ଦେଖିପାରୁଥିବେ ଯେ ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଧ୍ୱଂସର ତାଣ୍ଡବ ଲୀଳା କ'ଣ ଓଡ଼ିଶାରୁ ଆରମ୍ଭ ହେବ କି, ମିଶିଲେ ବଉଳା କୁମ୍ଭୀର ଆଉ ଚିତଳ ମାଛ। ଯେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ମାଳିକାରେ ଯେ ବଉଳା କୁମ୍ଭୀର ଏବଂ ଚିତଳ ମାଛ ବାସୁକି ନାଗ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ସେଠାରୁ ଚିତଳ ମାଛ ଏବଂ ବଉଳା କୁମ୍ଭୀର ଏବଂ ଅଜଣା ଜନ୍ତୁ ଏବଂ ବାସୁକି ନାଗ ଯେ କି ମିଳିମିଶି ସଂହାର କରିବେ ପାପୀମାନଙ୍କୁ। ଏବେ ଧ୍ୱଂସର ତାଣ୍ଡବ ଲୀଳା ଯାହାକି ଓଡ଼ିଶାରୁ ଆରମ୍ଭ ହେବ, ଏହା କ'ଣ ଆରମ୍ଭ ହୋଇଗଲା କି? ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଆପଣମାନେ ପ୍ରାୟତଃ ସମସ୍ତେ ଦେଖୁଥିବେ ଯେ ଏବେ ଗୋଟେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏମିତି ଏକ ଭିଡ଼ିଓ, ଯାହାକି ମାନେ ସମସ୍ତଙ୍କୁ ଆତଙ୍କିତ ମଧ୍ୟ କରିଦେଉଛି। ଯାହାକି ଆମେ ଆପଣଙ୍କୁ ଯାହା ଜଣାଇ ଦେଉଛୁ ଯେ ସତ ହବକି ମାଳିକା ବଚନ। ଆଜି ଆମର ଯେଉଁ ସ୍ପେଶାଲ ରିପୋର୍ଟ ଅଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ ହୀରାକୁଦ ଗେଟ୍ କିପରି ଖୋଲିଛି, ଯେ କ୍ୟୁସେକ୍ କ୍ୟୁସେକ୍ ପାଣି ମଧ୍ୟ ଆସି ଯେଉଁ ହୀରାକୁଦରେ ପ୍ରବେଶ କରୁଛି। ସେ ଯଦି ଆପଣମାନେ ଦେଖୁଛନ୍ତି ଗେଟ୍ ନ ଖୋଲାଯାଏ ତ ବନ୍ଧ ଉପରେ ପ୍ରଭାବ ପଡ଼ିବ, ଯେ ଧ୍ୱଂସର ତାଣ୍ଡବ ଲୀଳା କ'ଣ ଓଡ଼ିଶାର ଆରମ୍ଭ। ଏହାକୁ ନେଇ ବର୍ତ୍ତମାନ ଏକ ଭିଡ଼ିଓ, ଏପରି ଏକ ଭିଡ଼ିଓ ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଲୋକମାନେ ମଧ୍ୟ ଆତଙ୍କିତ ହୋଇଯାଉଛନ୍ତି ଯେ ଆପଣମାନେ ଦେଖିପାରୁଥିବେ ଯେ ମାଛ କିପରି ଚିତଳ ମାଛ ଖେଳୁଛି ଆଉ ସୁଅରେ ଲହଡ଼ି ମଧ୍ୟ ଭାଙ୍ଗୁଛି ସେ ଚିତଳ ମାଛ, ଯାହାକି ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି ଯେ ଭିଡ଼ିଓ। ତାହାକୁ ନେଇ ଆମେ ଏକ ସ୍ପେଶାଲ ରିପୋର୍ଟ ବନେଇଛୁ ଯେ ସତ ହବକି ମାଳିକା ବଚନ। ଆପଣମାନଙ୍କୁ ଦେଖାଉଛୁ ଯେ ଏ ମଧ୍ୟ ଦେଖୁଛନ୍ତି ବାସୁକି ନାଗ ଯେଉଁ ତାର ଚିତ୍ର ଏବଂ ଓଡ଼ିଶାରେ ଖେଳ ଯାଇଛି ଆତଙ୍କ, ଯେଉଁ ଓଡ଼ିଶାରେ ଏ ଭିଡ଼ିଓକୁ ଦେଖି ଆତଙ୍କ ମଧ୍ୟ ଖେଳି ଯାଇଛି। ଏ କେତେ ଜୋରରେ ପାଣି ଯାଉଛି ଦେଖିବେ, ତାର ଗର୍ଜନ ମଧ୍ୟ ଦେଖିପାରୁଥିବେ ଯେ ଏ ହେଉଛି ଚିତଳ ମାଛ। ଯେଉଁ କହୁଛନ୍ତି ସମ୍ବଲପୁର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେ ଡ୍ୟାମ୍ ମଧ୍ୟରେ ଦେଖିପାରୁଥିବେ ଧ୍ୱଂସର ତାଣ୍ଡବ ଲୀଳା ତାହେଲେ ଓଡ଼ିଶାରୁ କ'ଣ ଆରମ୍ଭ ହେବ, ଏହା ମଧ୍ୟ ଲୋକମାନେ ଅନୁମାନ କରୁଛନ୍ତି ଯେ ଏହା ବାସୁକି ନାଗ ଯେ ହୀରାକୁଦ ଡ୍ୟାମ୍ ଭିତରେ ଖେଳୁଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏନ୍ ପି କ୍ରିଏସନ୍ର ଯେଉଁ ଏନ୍ ପି ନ୍ୟୁଜ୍ ଅଛି, ଆମେ ଆପଣଙ୍କୁ ଦେଖାଉଛୁ ଯେ କିପରି ମିଶିଗଲେ ବଉଳା କୁମ୍ଭୀର ଆଉ ଚିତଳ ମାଛ, ଚିତଳ ମାଛ ଆଉ ବଉଳା କୁମ୍ଭୀର, ଯାହା ଆମର ହାଡ଼ିଦାସଙ୍କର ମାଳିକା ବର୍ଣ୍ଣିତ ଅଛି ଯେ ଚିତଳ ମାଛ ଏବଂ ବଉଳା କୁମ୍ଭୀର ଆଉ ବାସୁକି ନାଗ। ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ହୀରାକୁଦ ଡ୍ୟାମ୍ ଭାଙ୍ଗିଲା ପରେ ଆସିବେ ଯେ ଓଡ଼ିଶାର ତାଣ୍ଡବ ଲୀଳା ରଚିବେ, ଯେ ମାଳିକାରେ ଲେଖା ଅଛି, ତାହାରି ଉପରେ ଆମେ ଆଜି ଏକ ସ୍ପେଶାଲ ଏପିସୋଡ଼ ବନେଇଛୁ ଯେ ସତ ହବକି ମାଳିକା ବଚନ। ଆପଣମାନେ ଏନ୍ ପି କ୍ରିଏସନ୍ର ଯେଉଁ ଏନ୍ ପି ନ୍ୟୁଜ୍ ଅଛି, ଏନ୍ ପି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ ହୀରାକୁଦରେ କ୍ୟୁସେକ୍ କ୍ୟୁସେକ୍ ପାଣି ମଧ୍ୟ ପ୍ରବେଶ କରୁଛି, ଯାହାକି ଉପର ମୁଣ୍ଡର ବର୍ଷା କିମ୍ବା ଛତିଶଗଡ଼ରେ ଆପଣମାନେ ଜାଣିଥିବେ ଯେ ସମସ୍ତ ଗେଟ୍ ଖୋଲି ଦେଇଛି ଛତିଶଗଡ଼, ଯାହାକି ବହୁତ ପରିମାଣରେ ପାଣି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଭିତରେ ପ୍ରବେଶ କରୁଛି, ଯେ ଓଡ଼ିଶାରେ ଖେଳିଯାଇଛି ଆତଙ୍କ। ଏଇ ଯେଉଁ ଖବରଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ଓଡ଼ିଶାରେ ଆତଙ୍କ ମଧ୍ୟ ଖେଳିଯାଇଛି, ବହୁତ ଗୁଡ଼ିଏ ଲୋକ ଡରି ଯାଇଛନ୍ତି। ଯେ ଆମେ ମଧ୍ୟ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଯେ ଆପଣମାନଙ୍କୁ ଡରାଇବା ପାଇଁ ନୁହେଁ କି କୌଣସି ଫେକ୍ ପାଇଁ ନୁହେଁ, ଯେ ଆମେ କହିଦେଉଛୁ ଏହା ସମ୍ପୂର୍ଣ୍ଣ ଯେଉଁ ମାଳିକାରେ ଲେଖାଯାଇଛି, ମାଳିକାର କୌଣସି ସମ୍ବନ୍ଧ ଏହା ସହିତ ନାହିଁ। କାହିଁକି ନା ଏହା ଏକ ମାନେ ମିଛ କହିଲେ ବି ହେବନି ଯେ ଏକ ଯାହା ଆମର ରିପୋର୍ଟ ଅଛି ଯେ ପାରାଦ୍ୱୀପ, ସରି, ଯେଉଁ ସମ୍ବଲପୁରର ଯେଉଁ ହୀରାକୁଦ ଡ୍ୟାମ୍ ମଧ୍ୟକୁ ଯେଉଁ ମାଛ ଧରାଳିମାନେ ଯାଇଥିଲେ, ସେ ଖବର ଦେଇଛନ୍ତି। ଏହା ଏକ ବହୁତ ବଡ଼ ମାଛ ଏବଂ ଏହା ପ୍ରାୟ ପାଖାପାଖି 1 କୁଇଣ୍ଟାଲ ହେବ। ତାହାକୁ ହିଁ ବର୍ତ୍ତମାନ ଫେକ୍ କରି ନ୍ୟୁଜ୍ରେ ରିପୋର୍ଟ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସେ ଯେଉଁ ସାପଟି ଦେଖୁଛନ୍ତି, ଏକ ଧଣ୍ଡ ସାପ, ଆପଣମାନେ ଦେଖିପାରୁଥିବେ, ଜୁମ୍ କରିକି ଦେଖନ୍ତୁ ଯେ ସେମିତି କିଛି ଫେକ୍ ନ୍ୟୁଜ୍ ଆଜି ଆପଣମାନଙ୍କୁ ଘୁରି ବୁଲୁଛି। କୌଣସି ପ୍ରକାର ଚିନ୍ତା ନାହିଁ, କାହିଁକିନା ହୀରାକୁଦ ଡ୍ୟାମ୍ରେ ଏତେ ପାଣି ହେଇଗଲାଣି ଯେ ତାକୁ ବାହାର କରିବା ପାଇଁ ପଡ଼ିଲା, ନହେଲେ ବନ୍ଧ ଉପରେ ଆଞ୍ଚ ଆସିଥାନ୍ତା। ସେଥିପାଇଁ ତାକୁ ପାଣି ଖୋଲାଦେଲା ଏବଂ ମାଛରେ ଦେଖିପାରୁଥିବେ ଯେଉଁ କୌଣସି ବଉଳା କୁମ୍ଭୀର ଯେ ହୀରାକୁଦ ଡ୍ୟାମ୍ ଏତେ ବଡ଼ ଡ୍ୟାମ୍ ଯେ ସେତେବେଳେ କୁମ୍ଭୀର ରହିବା ସ୍ୱାଭାବିକ। ଯେ ଆପଣମାନଙ୍କୁ ଯେଉଁ ସ୍ପେଶାଲ ରିପୋର୍ଟ ଥିଲା, ଆମେ ଆପଣଙ୍କୁ ସଚେତନ କରୁଛୁ ଯେ କୌଣସି ବି ବିପଦ ନାହିଁ। ଯେ କି ହୀରାକୁଦ ଡ୍ୟାମ୍ ଉପରେ ଅଧିକ ପାଣି ହେଲେ ତାହା ବିପଦ ଅଛି। ସେଥିପାଇଁ ଆମେ ଯେ ପାଣିକୁ ମଧ୍ୟ ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ନିଷ୍କାସନ କରୁଛନ୍ତି। ଯେ ଆପଣମାନେ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଆମକୁ ଜୋଶ ଦିଅନ୍ତୁ ଏକ ଭଲ ଭଲ ଏପିସୋଡ଼ ତିଆରି କରିବା ପାଇଁ। ଆମେ ଆପଣମାନଙ୍କୁ ଆଜିର ଆମ ସ୍ପେଶାଲ ରିପୋର୍ଟ ଦେଖାଉଥିଲୁ ଯେ ସତ ହବକି ମାଳିକା ବଚନ, ଧ୍ୱଂସର ତାଣ୍ଡବ ଲୀଳା କ'ଣ ଓଡ଼ିଶାରୁ ଆରମ୍ଭ ହେବ? ଏହା ଏପରି ଏମିତି ଅନେକ ଗୁଡ଼ିଏ କଥା କହି ବର୍ତ୍ତମାନ ଯେ ଫେକ୍ ନ୍ୟୁଜ୍ ଆପଣମାନେ ଜାଣିପାରୁଥିବେ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ କୌଣସି ଆତଙ୍କିତ ହେବାର କିଛି ବି ନାହିଁ। ଆପଣମାନେ ଆରାମସେ ରୁହନ୍ତୁ। Thanks.